ବଞ୍ଚନ୍ତୁ, ମୋ ପଛରେ ଗୁଣ୍ଡା ପଡ଼ିଛନ୍ତି।
ଆମ ଅବସ୍ଥା ତ ଦେଖୁଛ, ଶବଦାହ କରିବା ପାଇଁ ମଶାନକୁ ଯାଉଛୁ। ଆମ ଦୁଃଖ କହିଲେ ନ ସରେ। ଭେଣ୍ଡିଆ ଟୋକାଟା ଆମ ଆଗରେ ଚାଲିଗଲା। ଆମେ ଯାଉଛୁ, ଆପଣ ଆପଣଙ୍କ ରାସ୍ତା ଦେଖନ୍ତୁ, ଆମେ ଆମ ରାସ୍ତା ଦେଖୁଛୁ। ରାମ ନାମ ସତ୍ୟ ହେ।
ଭାଇମାନେ, ମହାନ୍ତି ବାବୁ, ମୋ କଥା ଟିକେ ଶୁଣ। କେହି ଶୁଣିଲେନି, ସମସ୍ତେ ଚାଲିଗଲେ। କଣ କରିବି? ଗୁଣ୍ଡାମାନେ ମୋ ପଛରେ ପଡ଼ିଛନ୍ତି। ଯେମିତି ହେଲେ ବି ଏଇ କ୍ୟାସେଟ ନେଇ ମତେ ଷ୍ଟେଜରେ ପହଞ୍ଚାଇ ପାରିବ। ତାପରେ କାଲି ସକାଳେ ଅଥବା ରୂପର ଜଗତ ସିଂହ ପଦାରେ ପଡ଼ିଯିବ।
ତା ପୂର୍ବରୁ ତୁ ଜୀବିତ ନଥିବୁ ସାମ୍ବାଦିକ। ତାପରେ ପେପର ଫ୍ରଣ୍ଟ ଲାଇନରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ସାମ୍ବାଦିକ ଜୀବନ ଦାସ ନିରୁଦ୍ଦିଷ୍ଟ।
ତମ ମାଇକ୍
ଯଦି ବଞ୍ଚିବାକୁ ଚାହୁଁଛୁ, ଚୁପଚାପ ସେଇ କ୍ୟାସେଟଟା ମୋ ହାତରେ ଦେଇଦେ।
ତଥାପି ମୋ କ୍ୟାସେଟ ତମକୁ ଦେଇପାରିବିନି।
ଆବେ ହେ ଲେକା, ଭଲରେ ଭଲରେ ମାନିବନି, ସବୁଦିନ ପାଇଁ ଖଲାସ କରିଦେବା।
ତମେ
ହଜି ଯାଇଥିଲେ ହଜି ଆଣିଦିଏ, ଭାଙ୍ଗି ଯାଇଥିଲେ ବଢ଼େଇ ଦିଏ, ଆଉ ବେଇମାନି କଲେ ମୋ ମୁଁ ଖଲାସ କରିଦିଏ।
ନା, ମୁଁ ବଞ୍ଚିବାକୁ ଚାହେଁ।
ନାଇଁ, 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 ନାଇଁ। ଆରେ ମୁଁ ତୋତେ ମାରିବାକୁ ଚାହୁଁନି ସାମ୍ବାଦିକ। ସେ ବ୍ଲୁ ଫିଲ୍ମ କ୍ୟାସେଟଟା ମତେ ଦେଇଦେ। ମୁଁ ମୋ ବାଟରେ ଚାଲିଯିବି, ତୁ ତୋ ବାଟରେ ଚାଲିଯିବୁ।
ନା, ତଥାପି ଏ କ୍ୟାସେଟ ମୁଁ ତମକୁ ଦେଇପାରିବି ନାହିଁ। ଆଉ ଜନସାଧାରଣଙ୍କ ବିଶ୍ୱାସରେ ମୁଁ ବିଶ୍ୱାସ କରିପାରିବି ନାହିଁ। ଆଉ ସାମ୍ବାଦିକମାନଙ୍କ ଉପରେ ଯେଉଁ ଭରସା ଅଛି, ମୁଁ ତାକୁ ଭାଙ୍ଗି ଦେଇପାରିବି ନାହିଁ।
ଜୀବନ ବାବୁ, ତମକୁ ସେଥିରୁ କଣ ଲାଭ ମିଳିବ? ଟଙ୍କାରେ ତମ ଜୀବନ ଯିବ, କାଲି ତମ ପିଠିରେ ପଡ଼ିବେନି, ତାଳି ମାରିକି ଯିଏ ଯୁଆଡ଼େ ଚାଲିଯିବେ। ଏ ବ୍ଲୁ ଫିଲ୍ମ କ୍ୟାସେଟଟା ମୋ ଭଣଜାକୁ ଦେଇଦେଲେ ତମେ ଫ୍ରି, ଆମେ ବି ଫ୍ରି ହୋଇ ଆମ ରାସ୍ତାରେ ଚାଲିଯିବୁ।
ନା, ତଥାପି ମୁଁ ଏ କ୍ୟାସେଟ ତମମାନଙ୍କୁ ଦେଇପାରିବି ନାହିଁ।
ଆରେ ସାମ୍ବାଦିକ, କୋକାଇ ଦେଖିଛୁ? ଏଇ କୋକାଇ ସଜା ହଉଛି, ମାଲ ପାଇଁ ସମସ୍ତେ ପ୍ରସ୍ତୁତ ହୋଇଗଲେଣି। ବାକି ରହିଲା ଶବ। ଆବେ ତୋତେ ମର୍ଡର କରି ଶବ କରି ତୋତେ କୋକାଇରେ ପଠେଇଦେବି। ଶେଷ ଥର ପାଇଁ ମୁଁ ତୋତେ ଅନୁରୋଧ କରୁଛି, ତୋ ଗୋଡ଼ ତଳେ ପଡୁଛି, ସେଇ କ୍ୟାସେଟ ମତେ ଦେଇଦେ।
ନା, ତଥାପି ମୋ ଜୀବନ ଚାଲିଯିବ ପଛକେ ଏଇ କ୍ୟାସେଟ ତମମାନଙ୍କୁ ମୁଁ ଦେବିନି, ଦେବିନି, ଦେବିନି।
ଏ ଲେକା ବାଘ, ମୁଁ ମଣିଷଖିଆ ବାଘ। ଆବେ ମୋ ସହିତ ଟକ୍କର ଦେ, ତୋ କଞ୍ଚା ମାଂସକୁ ମୁଁ ଚୋବାଇ ଚୋବାଇ ଖାଇଯିବି। ଆବେ ହେ ଖତରନାକ, କୁହ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆମ ପର ଦେଖି ଜୀବନ ଦାସ।
ବହୁତ ବୁଝେଇଲି, ହେଲେ ଶଳାଟା ବୁଝିଲାନି। ଶେଷରେ ଶଳାଟା ଖଲାସ ହେଇଗଲା।
ହଇରେ ହେ ଭଣଜା, ଆମ ରାସ୍ତାରୁ ଗୋଟାଏ କଣ୍ଟା ଗଲା। ଶଳା ନିତି ଆମ ବିରୁଦ୍ଧରେ ଖବର କାଗଜରେ ବାହାର କରୁଥିଲା।
ମାମୁଁ, ସାମ୍ବାଦିକ ମଲା, ହେଲେ ଶ୍ରାବଣୀ?
ଓ। ଆରେ ସେଇଥିପାଇଁ ତ ମୁଁ ତୋତେ ଏଠିକି ଡାକି ଆଣିଛି। ମାନେ ଗୋଟା ଗୁଳିରେ ଦିଟା ଶିକାର। ସାମ୍ବାଦିକ ମଲା, ଆଉ ଶ୍ରାବଣୀର ସତୀତ୍ୱ ଯିବ। ତୁ ଖାଲି ଅଟାକାଟି ଲଗେଇ ବସିଯା, ଦେଖିବୁ ଶ୍ରାବଣୀ ଓଢ଼ଣୀ ଓଢ଼େଇ ଦେହକୁ ଭିଜେଇବା ପାଇଁ ଏଇଠି ଆସି ପହଞ୍ଚି।
ଧୈର୍ଯ୍ୟ ବନ୍ଧ ମୋର ଭାଙ୍ଗି ଯାଇଛି ମାମୁଁ। ମୋ ଦରକାର ସତ୍ୟ ବନ୍ଧ ପତ୍ର ଝରି ଶ୍ରାବଣୀ। ଯେତେ ଟଙ୍କା ଦରକାର ତମେ ନେଇଯାଅ, ଆଟ ଏନି କଷ୍ଟ।
ସବୁ ଗଡ଼ବଡ଼ ମୁଁ ସାରି ଦେଇଛି ଭଣଜା। ହେଲେ ସେ ଶଳା ସତିଆ ତାର ଗୋଟାଏ ତୋ ଭଳି ଲଫଙ୍ଗ ଟୋକା ସହିତ ତା ଝିଆରୀର ବାହାଘର କରେଇ ଦବନି। ତୁ ସେଥିପାଇଁ ଟେନସନ ନନା। ସବୁ କଳବଳ ଫେଲ ମାରିବା ପରେ ମୋ ମୁଣ୍ଡକୁ ଗୋଟେ ନୂଆ ଆଇଡିଆ ଆସୁଛି। ଶ୍ରାବଣୀ ନିତି ଏଇ ନଈ ତୁଠକୁ ଗାଧେଇବା ପାଇଁ ଆସୁଛି। ତୁ ଯଥା ଶୀଘ୍ର ଯୁଦ୍ଧ ପାଇଁ ରେଡି ହେଇଯା, ଆଉ ତାକୁ ଧରି ତାର ସତୀତ୍ୱ ବଟିକା ଜାଳିଦେ। ତାପରେ ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ତାପରେ ଶିକାରକୁ ପାଇ ଅନେକ ଦିନର ଭୋକିଲା ବାଘଟା ଟକ୍ ଟାକ୍ ଟକ୍ ଟାକ୍ ଖାଇଯିବ। ତା ଲଙ୍ଗଳା ଦେହଟାକୁ ନେଇ ସେ ଖେଳ ଖେଳିବ। ଶେଷରେ ବିଚାରୀ ସତୀତ୍ୱ ହରେଇ ଆଖିରୁ ଲୁହ ଗଡ଼େଇବ।
ହେଇତ ଭଣଜା, ଶ୍ରାବଣୀ କେମିତି ବଡ଼ ଦାଣ୍ଡ ଦୁଲୁକେଇ କାଖରେ କଳସୀ ଧରି ଏଇ ଆଡ଼କୁ ଆସୁଛି। ତୁ ଯଥା ଶୀଘ୍ର ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ରେଡି କରି ରଖ।
ମାମୁଁ,
ଶିକାର ଆସିଲା ମାନେ ଝାମ୍ପ ଦେବୁ, ଆଉ ମୁଁ ବୁଦା ମୂଳେ ପତଳା ଦେହରେ ଥାଇ ଖାଲି ତୋ ଦୃଶ୍ୟକୁ ଅନୁଭବ। ମୁଁ ଆସୁଛି ଭଣଜା।
ତମେ?
ପ୍ରତ୍ୟେକ ଝିଅମାନେ ଠିକ ଏଇ ପ୍ରଶ୍ନ କରିଥାନ୍ତି, ହେଲେ ନିରଳ ଝାଉଁବଣ, ସୁନସାନ ଜାଗା ଏଇସବୁ ଦେଖି କଣ କିଛି ବୁଝିପାରୁନ?
ମାନେ?
Very very simple. ମୁଁ ତୁମକୁ ଭଲ ପାଏ ଆଉ ମ୍ୟାରେଜ କରିବାକୁ ଚାହେଁ।
ତମ ଭଳି ଗୋଟିଏ ଲୋକ ଯିଏକି ସରସ ଝିଅମାନଙ୍କ ଜୀବନକୁ ନଷ୍ଟ କରି ସେମାନଙ୍କୁ ରାସ୍ତା କଡ଼ ଡଷ୍ଟବିନକୁ ଫିଙ୍ଗି ଦେଇପାରେ, ସେଭଳି ଗୋଟେ ଲୋକଙ୍କୁ ବିବାହ କରିବା ମୁଁ ଇମ୍ପସିବଲ।
ଆରେ ଜମା ରାଗନା ମ୍ୟାଡାମ, ରାଗିବାଟା ଦେହ ପାଇଁ କ୍ଷତିକାରକ। ତମେ ଖାଲି ମୋ କଥାରେ ରାଜି ହେଇଯାଅ, ଏ ଜଗନ ବଳିୟାର ସିଂ ତମକୁ ରାଣୀ କରିଦବ। ଆରେ ରାଣୀ, ଆରେ ତମ
ଚୁପଚାପ ଠିଆ ହଉଛନ୍ତି। ଆଉ 5 ଆଖିର ଦୃଶ୍ୟ କଲେ ମୋ ପାତାଳ ସପନ ତମ ଗାଲ ଉପରକୁ ଉଠିଯିବ। ଝିଅମାନଙ୍କୁ ତମେ କଣ ଭାବୁଛ? ତମ ହାତର ଖେଳନା? ତମେ ସେମାନଙ୍କୁ ଯେମିତି ନାଚିବ, ସେମାନେ ଠିକ୍ ସେମିତି ନାଚିବେ। ହେଲେ ମନେ ରଖ, ତମ ଇଚ୍ଛାରେ ନାଚିବା ଝିଅ ଏଇ ଶ୍ରାବଣୀ ନୁହେଁ।
ଆଲୋ ତୁ ଯାହା କହ, ମୁଁ ଫାଇନାଲ କରିଛି ମାନେ ତୋତେ ସିଓର ବାହା ହେବି।
ଚୁପଚାପ ଏଠୁ ଚାଲିଯାଅ, ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି। ଚାଲିଯାଅ ତମେ।
ଆଲୋ କିଛି ଲାଭ ହବନି। ସେତେବେଳକୁ ତୋ ଚରିତ୍ର ସାର୍ଟିଫିକେଟରେ ଲେଖା ହୋଇଥିବ ଚାରୋଟି ଅଶୁଭ ଅକ୍ଷର, ମାନେ କଳଙ୍କିନୀ। ତାହା ପାଇଁ ବିବାହ ବେଦୀ ସାତ କଳସ 8 ଦୀପ, ବ୍ରାହ୍ମଣ ପବିତ୍ର ମନ୍ତ୍ର ଓ ସବୁ ପର ହୋଇଯିବ।
ନା।
ଶଙ୍ଖା ଚିହ୍ନ ପିନ୍ଧିବା ତୋ ପାଇଁ ସାତ ସପନ ହେଇଯିବ।
ମୁଁ ସତ କହୁଛି, ମୋର ନିର୍ବନ୍ଧ ସରିଯାଇଛି। ଆଉ 2 ଦିନ ପରେ ମୋର ବାହାଘର। ତୁ ମତେ ଛାଡ଼ିଦେ।
ଠିକ ଅଛି, ତୋର ଯଦି ନିର୍ବନ୍ଧ ସରିଯାଇଛି ତାହେଲେ ମୁଁ ତୋତେ ବିବାହ ହେବାକୁ ଅନୁମତି ଦେବି, ହେଲେ ତୋ ଦେହ ସହିତ ଟିକେ ଖେଳ ତ ଖେଳିପାରିବି। ମନେ ଅଛି ଶ୍ରାବଣୀ ମ୍ୟାଡାମ, ସେଇଦିନ ତୋତେ ଟିକେ କଲେଜରେ କମେଣ୍ଟ କରିଥିଲି ବୋଲି ତୁ ମୋ ଗାଲରେ ମାରିଥିଲୁ ଚାପୁଡ଼ା। ଆଉ ସେଇଦିନ ମୁଁ ଶପଥ ନେଇଛି ତୋ ସହିତ ମୁଁ ଥରୁଟିଏ ପ୍ରେମ କରିବି। ଆଲୋ, ନାଇଁ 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 ଲୋ ଶ୍ରାବଣୀ, ମୁଁ ତୋତେ ଜମା ଛାଡ଼ିବିନି। ତୋ କହଳିଆ ମାଂସକୁ ମୁଁ ଆଜି ଚୋବେଇ ଚୋବେଇ ଖାଇବି। ଆଲୋ ଆ।
ମହାଭାରତରେ ଶୁଣିଥିଲି ପାପୀ ଦୁଶାସନ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିଥିଲା, କିନ୍ତୁ ଏବେ ଦେଖୁଛି ସେଇ ମହାଭାରତର ପୁନରାବୃତ୍ତି। ଚନ୍ଦନ, ତୁ ଏଠି କାହିଁକି? ପାପର ଭାର ଯୋଉଠି ବଢିଯାଏ, ଭଗବାନ ସେଇଠି ଅବତାର ନେଇଥାନ୍ତି ପାପୀମାନଙ୍କ ବିନାଶ ପାଇଁ। ଠିକ ସେମିତି ଆଜି ଏଠାରେ ଚାଲିଥିବା ଅନ୍ୟାୟର ମୁକାବିଲା ପାଇଁ ଭଗବାନ ଦୂତବାଣୀ ପଠେଇଛନ୍ତି ପାପୀ ଦୁଶାସନ ପାଇଁ। ଧରିନ ମୁଁ ସେ ଭଗବାନଙ୍କ ପ୍ରେରିତ ଦୂତ। ଚିତ୍କାର କରନି ଭାଇ, ତମର ଏ କାର୍ଯ୍ୟକଳାପ ଦେଖି ଲୋକେ ଘୃଣାରେ ତମ ଉପରେ ଚାପ ପକେଇବେ। ତୁ ଯା ଶ୍ରାବଣୀ ଅପା, ଭାଇ ହିସାବରେ ତତେ ମୋର ଅନୁରୋଧ, ଆଜିର ଏ ଘଟଣାକୁ ତୁ ଯେମିତି ଘରେ କାହାକୁ ନ କହୁ। ଯା ଘରକୁ ଯା।
ଚନ୍ଦନ, ତୁ ମୋ ଭାଇ ହୋଇ ମୋ ସହିତ ଚ୍ୟାଲେଞ୍ଜ ଦଉଛୁ?
ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ମୁଁ ଜାଣିଥିଲି ତମେ ଜଣେ ଅର୍ଥଲୋଭୀ ମଣିଷ, ହେଲେ ଆଜି ଜାଣୁଛି ତମେ ଜଣେ ପରସ୍ତ୍ରୀ ଲୋଭୀ ଚରିତ୍ରହୀନ ଲମ୍ପଟ।
ଆରେ ଭଣଜା ଚନ୍ଦନ, ନିଜ ରକ୍ତର ବଡ ଭାଇକି ତୁ ଲମ୍ପଟ ଚରିତ୍ରହୀନ କହିପାରିଲୁ?
ଆଜି କେବଳ କଥାରେ କହୁଛି ମାମୁଁ, ଭବିଷ୍ୟତରେ ଯଦି କେବେ ଦେଖେ ତାହେଲେ କାର୍ଯ୍ୟରେ କରି ଦେଖେଇଦେବି। ଆଉ ମଧ୍ୟ କହି ରଖୁଛି ମାମୁଁ, ମହାଭାରତର ଶକୁନି ପରି ତମେ ଯୋଉ କଥାବାଦୀ ଗଢ଼େଇ ଚାଲିଛ, ଫଳାଫଳ ଶେଷରେ ଭୟାବହ ହବ। ତୁମେ ଚାହିଁଲେ ବି ଶ୍ରାବଣୀ ଅପାର କିଛି କ୍ଷତିକାରୀ କରିପାରିବନି, କାରଣ ତାର ବାହାଘର ଡେଟ୍ ଫାଇନାଲ ହୋଇସାରିଛି।
ଓ କିନ୍ତୁ ତା ବାହାଘର କରେଇ ଦେବିନି। ଶୁଭ ସାହାନାଇ ବାଜିବା ପୂର୍ବରୁ ମୁଁ ତୋ ଜୀବନ ଘଣ୍ଟାରେ ଏ 12ଟା ବଜେଇ ଦେବି। ତା ସୁଖର ସଂସାରକୁ ତାଳି ପଡି ଛାରଖାର କରିଦେବି।
ତମେ ସେ ଦୁଃସାହସ କରନି ଭାଇ, କାରଣ ନାରୀକୁ ଅସମ୍ମାନ କରିବା ଅର୍ଥ ନିଜ ମାକୁ ଅସମ୍ମାନ କରିବ। ଯଦି ସୀତାକୁ ଅସମ୍ମାନ କରି ଲଙ୍କାପୁର ଧ୍ୱଂସ ହୋଇଥିଲା, ଦ୍ରୌପଦୀକୁ ବିବସନା କରି କୌରବଂଶ ଧ୍ୱଂସ ହୋଇଥିଲା, ଏକ ସେମିତି ଶ୍ରାବଣୀ ଉପରେ ଅସମ୍ମାନ କରି ନିଜର କରୋନାକୁ ଡାକି ଆଣନି। ମୁଁ ତୁମକୁ ଅନୁରୋଧ କରୁଛି, ଚଣ୍ଡାଶୁକ ଚରିତ୍ରକୁ ସଂହାର କରି ଧର୍ମାଶୋକ ପାଲଟି ଯାଅ। ଲକ୍ଷ୍ମୀ ରତ୍ନାକର ବାଲ୍ମୀକି ହୋଇ ରାମାୟଣ ରଚନା କର, ଦେଖିବ କେତେ ସୁନ୍ଦର ସୃଷ୍ଟି।
ସେ ମୂଲ୍ୟହୀନ ଭାଷଣ ଶୁଣିବା ମୋର ଦରକାର ନାହିଁ। ଯେତେ ଦିନ ଯାଏ ଶ୍ରାବଣୀ ବର୍ଣ୍ଣ ହୋଇଛି ସେତେ ଦିନ ଯାଏ ଏ ନାଟକର ପରିସମାପ୍ତି ହେବ ନାହିଁ।
ଏ ନାଟକର ଶେଷ ଦୃଶ୍ୟ ପାଇଁ ମୁଁ ଅପେକ୍ଷା କରି ରହିଲି ଭାଇ। ଦେଖି ନାଟକରେ ଜିତିଛି କିଏ, ତମେ ନା ମୁଁ? ଆସୁଛି, ମୋ କଥା ଯେମିତି ମନେ ରଖିଥିବ। ଆସୁଛି।
ଚନ୍ଦନ କେମିତି ତୋ ମୁହଁରେ ଜବାବ ଦେଇ ଚାଲିଗଲା, ହେଲେ ଭଣଜା ଏତେ ବଡ ସଦରଟା ହାତ ଛଡା କରିଦେଲୁ।
ମାମୁଁ, ଓ ଚନ୍ଦନ କଥା ମୁଁ ବୁଝିବି, ହେଲେ ମନେ ରଖ ମାମୁଁ, ଶ୍ରାବଣୀ ଯେମିତି ବାହା ହୋଇ ଶାଶୁ ଘରକୁ ନଯାଏ, ତା ନହେଲେ ମୁଁ କାହାକୁ ଛାଡ଼ିବି ନାହିଁ।
ତୁ ସେଥିପାଇଁ ଚିନ୍ତା କରନା ଭଣଜା, ଏମିତି ତାଳି ମାରିବି, ଶ୍ରାବଣୀ ଆପେ ଆପେ ଆସି ତୋ ପାଦ ତଳେ ପଡ଼ିଯିବ। ମାନେ ଫୁଲ ତାଳି ମାରିବି।
କଥାଟା ଯେମିତି କହିଲ, କାମଟା ସେମିତି ହବା ଦରକାର। ତା ନହେଲେ ତମେ ଜାଣିଛ, ମୋ ନାଁ ଜଗନ ବଳିୟାର ସିଂ। ଯାଇଥିଲେ ଖୋଜି ଆଣିଦିଏ, ଭାଙ୍ଗି ଯାଇଥିଲେ ଗଢ଼େଇ ଦିଏ, ଆଉ ବେଇମାନ କଲେ ଉପରକୁ ମୁଁ ଖଲାସ କରିଦିଏ।